ଓଡ଼ିଶାର ସମସ୍ତ ଦର୍ଶକ ଏବଂ ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଶିକ୍ଷାର୍ଥୀମାନଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଏକ୍ଜାମ ହେଲ୍ପର ତରଫରୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଆଜି ଏକ ନୂଆ ବିଷୟବସ୍ତୁ, ଯେଉଁଟାକି ଆମେ ପୂର୍ବବର୍ତ୍ତୀ କ୍ଲାସରେ କିଛି ଆଲୋଚନା କରିସାରିଥିଲା, ତାକୁ ଆରମ୍ଭ କରିବା ପାଇଁ ଯାଉଛି। ଆଜି ଆମେ ପଢିବା ଗୋଲ୍ସ ଅଫ ଏଜୁକେସନ, ଶିକ୍ଷାର ଲକ୍ଷ୍ୟ। ଆମେ ପୂର୍ବ କ୍ଲାସରେ ବା ଗତ ଭିଡିଓରେ ଆମେ କିଛିଟା ଲକ୍ଷ୍ୟ ବାବଦରେ ଆମେ ଅଲରେଡି ଡିସ୍କସ୍ କରିସାରିଛୁ। ତ ବର୍ତ୍ତମାନ ଆଉ କିଛି ଲକ୍ଷ୍ୟ ବାବଦରେ ଆମେ ଆଲୋଚନା କରିବା ଏବଂ ଆଲୋଚନା ମଧ୍ୟରେ ଆପଣମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ ଏବଂ ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ତାହେଲେ ଅନେକ କିଛି ଆପଣ ଧାରଣା ପାଇପାରିବେ। ତ ଆରମ୍ଭ କରିବା ଆଜିକାର ବିଷୟ ଗୋଲ୍ସ ଅଫ ଏଜୁକେସନ, ଶିକ୍ଷାର ଲକ୍ଷ୍ୟ। ତ ଫାଷ୍ଟ ଆମେ ଦେଖିବା କମ୍ପ୍ଲିଟ ଲିଭିଂ, ସମ୍ପୂର୍ଣ୍ଣ ଜୀବନଯାପନ ଲକ୍ଷ୍ୟ। ଶିକ୍ଷା ହେଉଛି ଏପରି ଏକ ବିଷୟବସ୍ତୁ ବା ଏପରି ଏକ ସାଧନୀ, ଯାହା ମଣିଷକୁ ଜୀବନ ପାଇଁ ପ୍ରସ୍ତୁତ କରାଇଥାଏ। It enables the individual to prepare for life. ଜୀବନ ପାଇଁ ପ୍ରସ୍ତୁତ କରିଥାଏ ଶିକ୍ଷା ମଣିଷକୁ। ମଣିଷ ଜୀବନରେ ବିଭିନ୍ନ ପ୍ରକାର ଝଡ଼ଝଞ୍ଝାର ସାମ୍ନା କରିଥାଏ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ସେ ପ୍ରତି ମୁହୂର୍ତ୍ତରେ ହୋଇଥାଏ। ତ ଶିକ୍ଷା ଦ୍ୱାରା ହିଁ ସେ ସମସ୍ୟା ଗୁଡ଼ିକର ସମାଧାନ ଉପଯୁକ୍ତ ଭାବରେ ହେଇପାରିଥାଏ। ତ ଶିକ୍ଷା ମଣିଷକୁ ତାର ଶିକ୍ଷା ଅର୍ଜନ ସମୟରେ ହିଁ ଏପରି ଭାବରେ ପ୍ରସ୍ତୁତ କରିଥାଏ, ଯାହାକି ସେ ଭବିଷ୍ୟତରେ କୌଣସି ବି ସମସ୍ୟା ଆସିଲେ ତାକୁ ସେ ନିର୍ଭୟରେ, ସାହସିକତାର ସହିତ ଏବଂ ଉପଯୁକ୍ତ ଭାବରେ ସେ ସମାଧାନ କରିପାରେ। ତ ଶିକ୍ଷାର ଲକ୍ଷ୍ୟ ହେଉଛି ମଣିଷକୁ ପ୍ରସ୍ତୁତ କରିବା ଭବିଷ୍ୟତ ଜୀବନଯାପନ ପାଇଁ ଏବଂ ସେଇ ଏମିତି ନିଜ ଜୀବନକୁ ସରଳ ଭାବରେ, ଉପଯୁକ୍ତ ଭାବରେ ଏବଂ ଆନନ୍ଦରେ ବଞ୍ଚିପାରିବ, ଜୀବନର ମୂଲ୍ୟକୁ ବୁଝିପାରିବ, ସେଇଭଳି ପ୍ରସ୍ତୁତ କରିଥାଏ ଶିକ୍ଷା। ତାପରେ ଦ୍ୱିତୀୟରେ ଆମେ ଦେଖିବା ସ୍ପିରିଚୁଆଲ ଡେଭଲପମେଣ୍ଟ, ମାନେ ଆଧ୍ୟାତ୍ମିକ ବିକାଶ। ଶିକ୍ଷା ଏପରି ଏକ ବିଷୟବସ୍ତୁ ଯିଏକି ଆଧ୍ୟାତ୍ମିକତାର ବିକାଶରେ ହିଁ ସାହାଯ୍ୟ କରିଥାଏ ଏବଂ ଆଧ୍ୟାତ୍ମିକତାର ବିକାଶ ଯେତେବେଳେ ସମ୍ଭବ ହୋଇଥାଏ, ସେ ସମୟରେ ଜଣେ ମଣିଷ ନିଜ ମୋକ୍ଷ ପ୍ରାପ୍ତି ପାଇଁ ସେ ସକ୍ଷମ ହୋଇଥାଏ ବା ମଣିଷ ମୋକ୍ଷ ପ୍ରାପ୍ତ ହୋଇଥାଏ। ତ ଆଧ୍ୟାତ୍ମିକତାର ବିକାଶ, ଏଠାରେ ଆମେ ଶ୍ରୀ ଅରବିନ୍ଦଙ୍କ ଏକ ମତକୁ ନେବା। ଶ୍ରୀ ଅରବିନ୍ଦ ଥରେ କହିଥିଲେ, ଶିକ୍ଷା କଣ? Helping the growing soul to draw out that it in self. ମାନେ ବିକାଶ ଉନ୍ମୁଖୀ ଆତ୍ମାର ବିକାଶରେ ହିଁ ଶିକ୍ଷା ସାହାଯ୍ୟ କରେ। ମାନେ ଆମ ଆତ୍ମାର ବିକାଶରେ ହିଁ ଶିକ୍ଷା ଆମକୁ ସାହାଯ୍ୟ କରେ। ଆମେ ଏଠାରେ ବୁଝିବା ଯେ ଆମେ ହେଉଛୁ ପ୍ରକୃତରେ ଆମର ଆତ୍ମା ହିଁ ମହାନ, ଆମର ଆତ୍ମା ହିଁ ଚିରଜୀବନ୍ତ ଏବଂ ଆମର ଶରୀର ହେଉଛି ମର ଶରୀର। ଶରୀର ସବୁଦିନ ପାଇଁ ତିଷ୍ଠି ରହିପାରିବ ନାହିଁ, କିନ୍ତୁ ଆତ୍ମା ଚିରକାଳ ସେ ଜୀବିତ ରହିଥାଏ। ତ ସେ ଆତ୍ମାର ଯଦି ବିକାଶ ହେବ, ତାହେଲେ ସେ ପରମାତ୍ମାଙ୍କ ସହିତ ତାର ସମ୍ପର୍କ ହେଇପାରିବ ଏବଂ ସେ ମୋକ୍ଷ ପ୍ରାପ୍ତ ହେଇପାରିବ। ଯେତେବେଳେ ଆତ୍ମାର ବିକାଶ ହେଇଥାଏ, ସେ ସମୟରେ ଜଣେ ମଣିଷ ପାଖରେ ଠିକ ଭୁଲ ଚିନ୍ତା କରିବାର ଉପଯୁକ୍ତ କ୍ଷମତା ଆସିଥାଏ ଏବଂ ସେ ଠିକ ଭୁଲକୁ ଠିକ ଭାବରେ ବିଚାର କରିଥାଏ ଏବଂ ନିଜେ ଠିକ ଭାବରେ ଡିସିଜନ ବି ସେ ନେଇପାରେ, ମାନେ ସମସ୍ୟାଟିକୁ ଉପଯୁକ୍ତ ଭାବରେ ସେ ସମାଧାନ କରିପାରେ। ତ ପ୍ରତ୍ୟେକ ବ୍ୟକ୍ତିର ଜୀବନ୍ତ ଜିନିଷଟା ହେଉଛି ତାର ଆତ୍ମା। ଆତ୍ମା ହିଁ ଚିରଜୀବନ୍ତ, କିନ୍ତୁ ଏ ଶରୀରର ଦିନେ ନା ଦିନେ ତାର କ୍ଷତି ହେଉଛି। ତ ସେ ଆତ୍ମାର ବିକାଶ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ। ତାପରେ ନେକ୍ସଟ ଆମେ ଦେଖିବା ଡେଭଲପମେଣ୍ଟ ଅଫ ସିଟିଜେନସିପ, ନାଗରିକତାର ବିକାଶ। ନାଗରିକତାର ବିକାଶ ଯେହେତୁ ଆମ ଉପରେ ଡିପେଣ୍ଡ କରୁଛି, ଉତ୍ତମ ନାଗରିକ ଉପରେ ଡିପେଣ୍ଡ କରୁଛି ଗୋଟେ ଦେଶର ଭବିଷ୍ୟତ, ଗୋଟେ ଦେଶ କେମିତି ଭାବରେ ବିକଶିତ ହେବ ତାହା ଡିପେଣ୍ଡ କରୁଛି ସେଇ ଦେଶର ନାଗରିକ ମାନଙ୍କ ଉପରେ। ତ ସେହି ନାଗରିକ ମାନେ ଯଦି ଉତ୍ତମ ଗୁଣର ଅଧିକାରୀ ନ ହେବେ, ତାହେଲେ ସେ ଦେଶ ତିଷ୍ଠି ପାରିବ ନାହିଁ, ସେ ଦେଶର ବିକାଶ ହେଇପାରିବ ନାହିଁ। ତ ଏଠି ଆମେ କେତେ ଏକ ବିଶେଷ ଗୁଣ ଦେଖିବା, ଯାହାକି ଶିକ୍ଷା ଦ୍ୱାରା ହିଁ ସମ୍ଭବ ଏବଂ ଶିକ୍ଷା ହିଁ ସେ ଗୁଣ ଗୁଡ଼ିକର ବିକାଶ କରିଥାଏ ଏବଂ ସେହି ଗୁଣର ବିକାଶ ହେବା ଦ୍ୱାରା ଜଣେ ସୁନାଗରିକ ତିଆରି ହୋଇପାରିଥାଏ ଏବଂ ସେହି ନାଗରିକ ଦ୍ୱାରା ସେ ଦେଶର ସର୍ବାଙ୍ଗୀନ ବିକାଶ ସାଧନ ହୋଇଥାଏ। ତ ଉତ୍ତମ ଶିକ୍ଷା ଜଣେ ମଣିଷ ପାଖରେ ସେନ୍ସ ଅଫ ସୋସିଆଲ ରେସ୍ପନ୍ସିବିଲିଟି, ମାନେ ସାମାଜିକ ଉତ୍ତରଦାୟିତ୍ୱ ସୃଷ୍ଟି କରିଥାଏ। ତା ପାଖରେ ସମାଜ ପ୍ରତି ତାର କର୍ତ୍ତବ୍ୟ କଣ ଅଛି, ସେଇଟାକୁ ସୂଚେଇ ଦେଇଥାଏ। ତା ସହିତ ଲଭ ଫର ଫ୍ରିଡମ, ସ୍ୱାଧୀନତାକୁ ଭଲ ପାଇବା ଗୁଣକୁ ବିକଶିତ କରିଥାଏ। ପାୱାର ଅଫ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ, ସ୍ୱାଧୀନ ଭାବରେ ଚିନ୍ତା କରିବା ଶକ୍ତିକୁ ବିକଶିତ କରିଥାଏ। A spirit of national service, ମାନେ ଜାତୀୟ ସେବାର ଗୋଟେ ମନୋଭାବ ତିଆରି କରିଥାଏ ତା ମନରେ। ତାପରେ କରେଜ ଟୁ ଏକ୍ସପ୍ରେସ ଫ୍ରିଲି, ସେ ଯାହା କରିବା ପାଇଁ ଚାହୁଁଛି, ଯାହା କହିବା ପାଇଁ ଚାହୁଁଛି, ତାକୁ ସ୍ୱାଧୀନ ଭାବରେ ଯେମିତି ସେ ପ୍ରକାଶ କରିପାରିବ। ତ ସ୍ୱାଧୀନ ଭାବରେ ମତ ପ୍ରକାଶ କରିବାର ସାହସ ବି ତାଠାରେ ଜୁଟାଇଥାଏ ଶିକ୍ଷା। ତା ସହିତ ଫ୍ରି ଫ୍ରମ୍ ଫିୟର, ମାନେ ଭୟମୁକ୍ତ ପରିବେଶ ସୃଷ୍ଟି କରିଥାଏ। ତା ମନରେ ଭୟର ବାତାବରଣ ବା ଭୟକୁ ଦୂରୀଭୂତ କରିଥାଏ ଶିକ୍ଷା। ତାପରେ knowledge of socio political system, ସାମାଜିକ ଏବଂ ରାଜନୈତିକ ଯୋଉ ଚାଲିଛି ସିଚୁଏସନ, ତା ବାବଦରେ ସଚେତନ କରିଥାଏ ଶିକ୍ଷା। ସମାଜ କେମିତି ପରିବର୍ତ୍ତନ ହେଉଛି, ରାଜନୀତି କ୍ଷେତ୍ରରେ କଣ ସବୁ ପରିବର୍ତ୍ତନ ହେଉଛି, ରାଜନୀତିର ମୋଡ କେଉଁ ଆଡ଼େ ଯାଉଛି, ସମାଜ କେଉଁ ଆଡ଼େ ଗତି କରୁଛି, ସେ ବାବଦରେ ଉପଯୁକ୍ତ ଧାରଣା ଦେଇଥାଏ ଶିକ୍ଷା। ତ ଉପଯୁକ୍ତ ଭାବରେ ଯଦି ଏଇ ସବୁ ଗୁଣ ଗୁଡ଼ିକର ବିକାଶ ଯଦି ଜଣେ ମଣିଷ ପାଖରେ ହେବ, ତାହେଲେ ସେ ନିଶ୍ଚିତ ଭାବରେ ଜଣେ ଉତ୍ତମ ନାଗରିକ ହେଇପାରିବ। ତ ଶିକ୍ଷା ମାଧ୍ୟମରେ ହିଁ ଏହି ସବୁ ଗୁଣ ବିକଶିତ ହୋଇଥାଏ ଜଣେ ମଣିଷ ପାଖରେ ଏବଂ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ବି ହେଉଛି ଯେ ମଣିଷକୁ ଉତ୍ତମ ନାଗରିକ ଭାବରେ ତିଆରି କରିବା। ତାପରେ ଆଉ ଗୋଟେ ଲକ୍ଷ୍ୟ ହେଉଛି ଡେଭଲପମେଣ୍ଟ ଅଫ ଡେମୋକ୍ରାଟିକ ଭ୍ୟାଲ୍ୟୁ, ମାନେ ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ। ମଣିଷ ପାଖରେ ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ କରିବା। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ନ ହେବ, ତାହେଲେ ଆମେ ଆମର ଗଣତନ୍ତ୍ରର ସୁରକ୍ଷା ଆମେ କରିପାରିବା ନାହିଁ। ତ ଆମ ଦେଶର ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ। ତ କେତେକ ବିଶେଷ ଗୁଣ, faith in democratic way of living। ଗଣତାନ୍ତ୍ରିକ ଆମର ଯେଉଁ ବ୍ୟବସ୍ଥା ଅଛି, ସେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବୁଝି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମର୍ଥନ କରି ସେହି ଅନୁଯାୟୀ ଜୀବନଯାପନ କରିବା ପାଇଁ ଶିକ୍ଷା ହିଁ ଆମକୁ ସମର୍ଥ କରିଥାଏ। ତାପରେ ହେଉଛି ଫ୍ରିଡମ, ସ୍ୱାଧୀନତା କଣ, ସ୍ୱାଧୀନତା ବାବଦରେ ସେ ଆମକୁ ସଚେତନ କରିଥାଏ। ମଣିଷ ପାଇଁ ସ୍ୱାଧୀନତାର ଆବଶ୍ୟକତା କଣ ରହିଛି, ଯେତେବେଳେ ଭାରତ ପରାଧୀନ ଥିଲା ସେ ସମୟରେ କଣ ଅସୁବିଧା ହେଉଥିଲା ଏବଂ ବର୍ତ୍ତମାନ ଆମେ ସ୍ୱାଧୀନ ଅଛୁ, ତ ସ୍ୱାଧୀନତାର ମୂଲ୍ୟବୋଧ କଣ ଆମ ପାଇଁ, ସେ ବିଷୟରେ ଶିକ୍ଷା ହିଁ ଆମକୁ ସଚେତନ କରିଥାଏ। ତାପରେ ଇକ୍ୱାଲିଟି ଅଫ ଅପରଚୁନିଟି, ମାନେ ସୁଯୋଗର ସମାନତା। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କୁ ସମାନ ଭାବରେ ବଞ୍ଚିବାର ଅଧିକାର ଅଛି, ସମାନ ଭାବରେ ମତ ପ୍ରକାଶ କରିବାର ଅଧିକାର ଅଛି, ସେମାନଙ୍କର ସ୍ୱାଧୀନତା ଅଧିକାର ଅଛି। ପ୍ରତ୍ୟେକ କ୍ଷେତ୍ରରେ, ଚାକିରି ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି। ତ ସେଇ ସମାନତାକୁ ବଜାୟ ରଖିଥାଏ ଶିକ୍ଷା ଏବଂ ସେଇ ସମାନତା ପ୍ରତି ମଣିଷକୁ ସଚେତନ କରିଥାଏ ଏବଂ ସେଇ ସମାନତାର ସୁଯୋଗ ସମସ୍ତଙ୍କୁ ପ୍ରଦାନ କରିଥାଏ ଶିକ୍ଷା। ତାପରେ ହେଉଛି ଜଷ୍ଟିସ, ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ତ ସେ ନ୍ୟାୟ ବାବଦରେ ବି ଶିକ୍ଷା ଆମକୁ ସଚେତନ କରିଥାଏ। କୌଣସି ବି ବ୍ୟକ୍ତି ନ୍ୟାୟ ଆଗରେ ଉଚ୍ଚ ବା ନୀଚ ହେଇପାରିବେ ନାହିଁ। ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଧନୀ ଗରିବ ସମସ୍ତେ ସମାନ ଭାବରେ ନ୍ୟାୟ ପାଇପାରିବେ। ତାପରେ ଫେଥ୍ ଇନ୍ ଟଲରେନ୍ସ, ମାନେ ସହନଶୀଳତା ଉପରେ ବିଶ୍ୱାସ। ଭାରତ ହେଉଛି ଏପରି ଏକ ରାଷ୍ଟ୍ର ଯେଉଁଠାରେ କି ସହନଶୀଳତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆହେଇଛି। ଆମେ ଆମର ଫ୍ରିଡମ ମୁଭମେଣ୍ଟରେ ବି ଆମେ ଉଦାହରଣ ସ୍ୱରୂପ ନେଇପାରିବା ମହାତ୍ମା ଗାନ୍ଧୀଙ୍କ ସହନଶୀଳତା, ଯେଉଁଥିପାଇଁ କି ତାଙ୍କ ନନ୍ ଭାଓଲେନ୍ସ ବା ଅହିଂସା ଗୁଣ ଯୋଗୁଁ ହିଁ ଭାରତ ସ୍ୱାଧୀନତା ଲାଭ କରିଥିଲା। ତ ସେଇ ଗୁଣର ବିକାଶ ପ୍ରତ୍ୟେକ ନାଗରିକ ପାଖରେ ହେବା କଥା, ସହନଶୀଳତାର ବିକାଶ ହେବା କଥା। ତାପରେ ଫେଥ୍ ଇନ୍ ଚେଞ୍ଜ, ପରିବର୍ତ୍ତନ ଉପରେ ଲୋକମାନଙ୍କର ବିଶ୍ୱାସ ରହିବା କଥା। ସମାଜ ଯେହେତୁ ପରିବର୍ତ୍ତନ ହେଉଛି, ଆମେ ନିଜେ ବି ପରିବର୍ତ୍ତନ ହେବା କଥା ଏବଂ ସମାଜରେ ଆମର ସୁବିଧା ହେଲା ଭଳିଆ ପରିବର୍ତ୍ତନ ଆମେ ଶିକ୍ଷା ମାଧ୍ୟମରେ ହିଁ କରିପାରିବା। ଆମେ ଯଦି ନିଜେ ଶିକ୍ଷିତ ହେବା, ତାହେଲେ ସମାଜକୁ ଆମେ ନିଜ ହିସାବରେ ପରିବର୍ତ୍ତନ କରାଇ ପାରିବା। ତାପରେ faith in cooperative living। Cooperative living ଉପରେ ବିଶ୍ୱାସ ଶିକ୍ଷା ଦ୍ୱାରା ହିଁ ଜନ୍ମିଥାଏ। ଆମେ ଏକାକୀ କୌଣସି କାମ ବିଶେଷ ଭାବରେ ଭଲ ଭାବରେ କରିପାରିବା ନାହିଁ, ଯାହା ଅନ୍ୟମାନଙ୍କ ସହିତ ମିଲି କରିପାରିବା। ତ ଅନ୍ୟମାନଙ୍କ ସହିତ ମିଳିମିଶି ଆମେ ଆମ ସମସ୍ୟାର ସମାଧାନ କିଭଳି ଭାବରେ କରିପାରିବା ଏବଂ ନ୍ୟାସନାଲ ଇଣ୍ଟିଗ୍ରିଟି କେମିତି ବଜାୟ ରହିବ, ଜାତୀୟ ସଂହତି ଭାରତର, ତାହା ହେଉଛି ଶିକ୍ଷାର ଲକ୍ଷ୍ୟ। ଯେ ଲୋକମାନଙ୍କୁ ଏକତ୍ରିତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ। ତାପରେ ଆଉ କେତେକ ପଏଣ୍ଟ ଅଛି ଯୋଉଟା କି ମୁଁ ବ୍ଲାକବୋର୍ଡରେ ଲେଖି ନାହିଁ। ଆଉ ଗୋଟେ ପଏଣ୍ଟ ହେଉଛି ମାନେ ସାଇଣ୍ଟିଫିକ ଆଟିଚ୍ୟୁଡର ଡେଭଲପମେଣ୍ଟ, ବୈଜ୍ଞାନିକ ମନୋବୃତ୍ତିର ବିକାଶ। ସମାଜରେ ଯେଉଁ କୁସଂସ୍କାର ଅଛି ବା ଅନ୍ଧବିଶ୍ୱାସ ଅଛି, ସେଇ କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ବୈଜ୍ଞାନିକ ମନୋବୃତ୍ତି ନିହାତି ଭାବରେ ଦରକାର। ତ ସେଇ ବୈଜ୍ଞାନିକ ମନୋବୃତ୍ତି ଉପଯୁକ୍ତ ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ। ମଣିଷ ଭିତରେ ବୈଜ୍ଞାନିକ ମନୋବୃତ୍ତି ହେଲେ ସେ ବିଜ୍ଞାନ ସମ୍ମତ କାରଣ ଦର୍ଶାଇ କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ସମାଜରୁ ଦୂରୀକରଣ କରିପାରିଥାଏ। ତା ସହିତ ଆଉ ଗୋଟେ ପଏଣ୍ଟ ଆମେ ଯୋଡ଼ି ପାରିବା, ଡେଭଲପମେଣ୍ଟ ଅଫ କ୍ରିଏଟିଭିଟି। ମଣିଷ ପାଖରେ ବା ଶିଶୁ ପାଖରେ ଯେଉଁ କ୍ରିଏଟିଭ ଟ୍ୟାଲେଣ୍ଟ ଅଛି ବା ଯେଉଁ ସୃଜନାତ୍ମକ ଶକ୍ତି ଅଛି ତା ପାଖରେ, ସେଇ ସୃଜନଶୀଳ ଶକ୍ତିର ଉପଯୁକ୍ତ ବିକାଶ ସାଧନ ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ। ମଣିଷ ପାଖରେ ରହିଥିବା ସୃଜନଶୀଳ ଶକ୍ତି ସେତେବେଳେ ବିକଶିତ ହୋଇଥାଏ ଯେତେବେଳେ ତାକୁ ଉପଯୁକ୍ତ ସୁବିଧା ସୁଯୋଗ ମିଳିଥାଏ ଏବଂ ସେ ଚାହୁଁଥିବା କାର୍ଯ୍ୟଟି ତାକୁ ମିଳିଥାଏ। ତ ସେଇ କ୍ରିଏଟିଭ ଡେଭଲପମେଣ୍ଟ ଉପଯୁକ୍ତ ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ। ଏବଂ ଲାଷ୍ଟଲି ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ଶିକ୍ଷାର ଲକ୍ଷ୍ୟ ସୀମିତ ନୁହେଁ।
ସମାଜ ଯେହେତୁ ପରିବର୍ତ୍ତନ ହେଉଛି, ଦେଶ ପରିବର୍ତ୍ତନ ହେବ, ତା ସହିତ ପଲିଟିକାଲ ସିଷ୍ଟମ ପରିବର୍ତ୍ତନ ହେବ, ପ୍ରଥା ପରମ୍ପରା ପରିବର୍ତ୍ତନ ହେଉଛି। ତ ସଂସ୍କୃତି ଏବଂ ପରମ୍ପରା ହିସାବରେ ଶିକ୍ଷା ବି ପରିବର୍ତ୍ତନ ହୋଇଥାଏ, ବିଦ୍ୟାଳୟର ପାଠ୍ୟକ୍ରମ ବି ପରିବର୍ତ୍ତନ ହୋଇଥାଏ। ତ ଏହା ସୀମିତ ନୁହେଁ, ଏହା ମାନେ ବହୁମୁଖୀ। ମାନେ ଆମେ ଶିକ୍ଷାର ଲକ୍ଷ୍ୟ ଖାଲି ଏତେ ଭିତରେ ସୀମିତ ନୁହେଁ। ମଣିଷର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ସେ ସବୁବେଳେ ନୂଆ ଉପାୟ ଆମକୁ ଦେଇଥାଏ। ତ ଶିକ୍ଷା ଇଣ୍ଡିଭିଜୁଆଲର ଡେଭଲପମେଣ୍ଟ ପାଇଁ, ମାନେ ସୋସାଇଟିର ଡେଭଲପମେଣ୍ଟ ପାଇଁ, ତା ସହିତ ନେସନର ଡେଭଲପମେଣ୍ଟ ପାଇଁ ଏବଂ ଇଣ୍ଟରନ୍ୟାସନାଲ ଇଣ୍ଟିଗ୍ରିଟି ପାଇଁ, ଆନ୍ତର୍ଜାତୀୟ ସମ୍ବନ୍ଧ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ସେ ବ୍ୟକ୍ତିର ବିକାଶ ସାଧନରେ, ସମାଜର ବିକାଶ ସାଧନରେ, ଦେଶର ବିକାଶ ସାଧନରେ ଏବଂ ସମଗ୍ର ବିଶ୍ୱର ବିକାଶ ସାଧନରେ ସେ ସାହାଯ୍ୟ କରିଥାଏ ଏବଂ ମଣିଷକୁ ନିଜ ସମସ୍ୟାର ସମାଧାନ କରିବା ପାଇଁ ନୂଆ ଉପାୟ କେମିତି ସେ ଖୋଜିବ, ସେଇଥିପାଇଁ ତାକୁ ପ୍ରସ୍ତୁତ କରିଥାଏ। ତ ବର୍ତ୍ତମାନର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା କି ଆମେ ତିଆରି କରୁଥିବା ପ୍ରତ୍ୟେକ ଭିଡିଓଟି ଆପଣ ପ୍ରଥମରୁ ହିଁ ପାଇପାରିବେ। ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ମତାମତ ଅନୁଯାୟୀ ଅନେକ କିଛି କାର୍ଯ୍ୟ କରିବୁ ଏବଂ ଆପଣଙ୍କ ସମସ୍ୟାର ଉପଯୁକ୍ତ ସମାଧାନ କରିବାରେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଏତିକି କହି ମୁଁ ଆଜିକାର ଏ ଭିଡିଓଟିକୁ ସମାପ୍ତ କରୁଛି। ଧନ୍ୟବାଦ।